ଅରୁଆ ଚାଉଳ ଦେଖୁଥିବେ, ଅରୁଆ ଚାଉଳ ନେଇଛି। ଆଉ ଏଥିରେ ଟିକେ ଯେହେତୁ ଚକୁଳି ଆଣ ହେବ। ଆଉ ଏଇଠି ଦେଖନ୍ତୁ, ନଡ଼ିଆ କୋରା ହେଇଗଲାଣି ଆମର। ଆଉ ଏତିକି ନଡ଼ିଆ କୋରା, ମୋର ପିଠାଟି ପୁରା ବଢ଼ିଆ ସେ ଉଠିଯିବ। ଦେଖନ୍ତୁ, ବଢ଼ିଆ ସେ ଉଠିଗଲା। ଚିତଉ ପିଠା, ଖିର ଚିତଉ ରେଡ଼ି ହେଇଯିବ ଆମର। ହେଇଛି ପିଠା, ହଁ, ଭଲ ହେଇଛି। ଏଇଠି ପିଲାମାନେ ଆମର ଏବେ ଖାଇବା ପାଇଁ ବସି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଭ୍ ବ୍ଲଗ୍ ଚ୍ୟାନେଲ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଚାଲନ୍ତୁ, ଗୋଟେ ଭିଲେଜ୍ ଭ୍ଲଗ୍ ସହିତ ଗୋଟେ କୁକିଂ ଷ୍ଟାର୍ଟ କରିବା। ଆଉ ମୋର ତ ଭିଲେଜ୍ କୁକିଂ ଚ୍ୟାନେଲ୍ ଜାଣିଥିବେ ଆପଣମାନେ। ଆଉ ମୋର ଭିଲେଜ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ, ଆଉ ଗୋଟେ ଭ୍ଲଗ୍ ଷ୍ଟାର୍ଟ କରିବା ଆଜିର। ଆଉ ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଗାଁର ପିଠା, ଗାଁର ରେସିପି। ତାହେଲେ ଚାଲନ୍ତୁ, ଆଉ ଏବେ ଷ୍ଟାର୍ଟ କରିବା ଭ୍ଲଗ୍। ଆଉ ପିଠାର ପ୍ରସ୍ତୁତି ବିଷୟରେ ଆପଣମାନଙ୍କୁ କହିବି। ଆଉ ଆଜି କରିବା କ୍ଷୀର ଚକୁଳି। ଆଉ ତାହେଲେ ଚାଲନ୍ତୁ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କେମିତି ବନଉଛି ଦେଖନ୍ତୁ। ତାହେଲେ ଚାଲନ୍ତୁ, ଷ୍ଟାର୍ଟ କରିବା ଭ୍ଲଗ୍ ଆଜିର।
ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଚାଉଳ ନେଇଯାଇଛି ଆଉ ଅରୁଆ ଚାଉଳ ଦେଖୁଥିବେ, ଅରୁଆ ଚାଉଳ ନେଇଛି ଆଉ ପିଠା ବନେଇବି। ତାହେଲେ ଚାଲନ୍ତୁ। ଆଉ ଏଇଟା ପୁରା ଅଧ କେଜି ଅରୁଆ ଚାଉଳ, ଆଉ ପାଣି ଦେଇକି ମିଶେଇକି ରଖିବି 2-3 ଘଣ୍ଟା ପର୍ଯ୍ୟନ୍ତ। ଏଟାକୁ ଭେଦେଇକି ରଖିବି ଆଉ ତାପରେ ପିଠା ହେବ। ଦେଖନ୍ତୁ, ଫ୍ରେଶ୍ ଅରୁଆ ଚାଉଳ ଆମର, ଏଇଟା ଦେଶୀ ଘର ଅରୁଆ ଚାଉଳ। ଦେଖନ୍ତୁ, ଏଇଟା ଘର ଅରୁଆ ଚାଉଳ, କିଣା ବି ନୁହେଁ, ଦେଶୀ ଅରୁଆ ଚାଉଳ। ଧାନ ଗୋଟେ ଗୋଟେ ଅଛି ଏଇଠି, ଦେଖନ୍ତୁ, ଏଇ ଗୋଟେ ଗୋଟେ ଧାନ ଅଛି। ଏଇ ଅରୁଆ ଚାଉଳକୁ ଏବେ ଚାଲନ୍ତୁ ପାଣିରେ ତାହେଲେ ଭେଦେଇବା। ଏଇଠି ଅରୁଆ ଚାଉଳକୁ ପାଣି ଦେଇକି ଭଲ ଭାବେ ଏବେ ଆଗେ ଧୋଇଦେବି, କାହିଁକିନା ଏ ଯେହେତୁ ଘର ଅରୁଆ ଚାଉଳ। ଦେଖନ୍ତୁ, ଏବେ ଏ ପାଣିଟାକୁ ଗୋଟେ ଜାଗାକୁ ଉଜାଡ଼ି ଦେବା। ଏଇଠି ଦେଖନ୍ତୁ, ପାଣି ସବୁ ଉଜାଡ଼ି ଦେଲି। ଆଉ ଏଇଠି ଆଉ ଥରେ ଭଲ ପାଣି ଦେଇକି ଭିଜେଇକି 2-3 ଘଣ୍ଟା ରଖିଦେବା। ଏଇଠି ପାଣି ଦେଇଦେଲି, ଦେଖନ୍ତୁ, ଏଇଠି ପାଣି ଦେଇଦେଲି ମୋର। ଏଇଠି ଛାଡ଼ିଦେବି ଏବେ ଢାଙ୍କୁଣୀ ଲଗେଇକି। ଏବେ ଛାଡ଼ିଦେବି ତାର 2-3 ଘଣ୍ଟା ପାଇଁ ଚାଉଳଟା ଭେଦିବାକୁ ଛାଡ଼ିଦେବି, ତାପରେ ପିଠା ହେବ।
ଏବେ ଆମର ନଡ଼ିଆ କୋରା ହେବ। ଆଉ ଚାଉଳ ଏଇଠି ଦେଖନ୍ତୁ, ପାଣିରେ 2-3 ଘଣ୍ଟା ଭେଦେଇକି ରଖିଥିଲି ଚାଉଳ। ଏଇଟା ଭିଜିଗଲାଣି, ଚାଉଳ ସବୁ ଭିଜିଗଲାଣି, ଦେଖୁଥିବେ। ଆଉ ଏବେ ଦେଖନ୍ତୁ, ଏବେ ନଡ଼ିଆ ସବୁ କୋରିଦେବା। ମୁଁ ଏବେ ନଡ଼ିଆ କୋରିକି ଆଗେ ରେଡ଼ି କରିବି, ନଡ଼ିଆ କୋରିକି। ତାପରେ ଏଇଠି ଚାଉଳ ଆମର ଦେଖନ୍ତୁ ଧୋଇକି ହେଇଯାଇଛି ରେଡ଼ି। ଆଉ ଚାଉଳ ଗ୍ରାଇଣ୍ଡର କରିବା। ଏବେ ଆଗେ ନଡ଼ିଆଟା କୋରିବା।
ଏଇଠି ଦେଖନ୍ତୁ, ନଡ଼ିଆ କୋରା ହେଇଗଲାଣି ଆମର। ଆଉ ଏତିକି ନଡ଼ିଆ କୋରା ହେଲା। ନଡ଼ିଆ କୋରା ରେଡ଼ି ହେଇଗଲା, ଦେଖନ୍ତୁ। ଆଉ କୋରିଦେଲି। ଆକୁ ଅଧିକ କୋରିଲି ନା, କାହିଁକି ନା ଆଧର ନାଲିଆ ପାର୍ଟ ଗୁଡ଼ା ବାହାରିବ ଆଉ ଭଲ ଦେଖାଯିବନି, ପିଠା ଧଳା ଦେଖାଯିବ। ସେଥିପାଇଁ ଏତିକି କୋରିଦେଲି। ଆଉ ଏଇଠି ତ ମୋର ଅରୁଆ ଚାଉଳ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଅରୁଆ ଚାଉଳ ବି ରେଡ଼ି। ଆଉ ୟାର ପାଣିକି ନିଗାଡ଼ି ଦେବା ଏବେ। ଏଇଠି ଦେଖନ୍ତୁ, ଅରୁଆ ଚାଉଳ ମୁଁ ପାଣି ପୁରା ଉଜାଡ଼ି ଦେଇଛି ସବୁ। ଆଉ ଏଥିରେ ଏବେ ମିଶାଇବା ନଡ଼ିଆ କୋରା, କାହିଁକିନା ନଡ଼ିଆ କୋରା ମୁଁ 2 ଫାଳେ ନଡ଼ିଆ କୋରା ଏଥିରେ ମିଶାଇ ଦେଲି, ପିଠା ହେବ ଯେହେତୁ। ସବୁ ନଡ଼ିଆ କୋରାକୁ ମିଶାଇକି ଆଉ ଏବେ ଗୋଳେଇବା। ଏଠି ଦେଖନ୍ତୁ, ନଡ଼ିଆ କୋରା ଆଉ ନଡ଼ିଆ ସବୁ ମିଶିଗଲା। ଆଉ ଏଇଠି ଏଇଟାକୁ ଟିକେ ସାଇଡ଼୍ କରିଦେବା। ଆଉ ଏଇଠି ଗ୍ରାଇଣ୍ଡର ଜାର୍ରେ ଦେଇଦେବା ନଡ଼ିଆ କୋରା ଆଉ ନଡ଼ିଆ। ଏବେ ବାଟିବା, ଏବେ ନେଇକି ଏବେ ବାଟିକି ଆଣିବା। ଏଇଠି ଦେଖନ୍ତୁ, ବାଟିକି ନେଇ ଆସିଲି। ଏତିକି ମୋଟାରେ ବଟା ହେଲା, ଦେଖନ୍ତୁ। ଦେଖନ୍ତୁ, ଏବେ ସବୁ ହେଇଗଲା ରେଡ଼ି ବଟା ହେଇକି। ଏବେ ଦେଖନ୍ତୁ, ଚାଉଳ ବଟା ମୋର ହେଇଗଲା ରେଡ଼ି। ଆଉ ଆକୁ ଏବେ ମୁଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି। ଟିକେ ଚାଉଳଟା ମୋର ଟିକେ ରହିଲେ ଭଲ ଭାବେ ହେଇଯିବ। ଏଇଠି ଘୋଡ଼େଇକି ରଖିଦେବା। ଏଇଠି ଘୋଡ଼େଇକି କିଛି ଟାଇମ୍ ପାଇଁ ରଖିଦେବା।
ଏଇଠି ଦେଖନ୍ତୁ, ମୋର 2-3 ଘଣ୍ଟା ହେଇଗଲାଣି ଆଣଟା। ଆଉ ଦେଖନ୍ତୁ, ପୁରା ଦେଖି ତ ଜାଣିପାରୁଥିବେ, ପୁରା ଟିକେ ଅଧିକ ହେଇଯାଇଛି। ଆଉ ଏବେ ଏଥିରେ ଟିକେ ଯେହେତୁ ଚକୁଳି ଆଣ ହେବ, ଆଉ ସେଥିରେ ଦେଖନ୍ତୁ ମୁଁ କ୍ଷୀର ଆଣିଛି। ଆଉ ଏଇ କ୍ଷୀରକୁ ଦେଖୁଥିବେ, କ୍ଷୀର ଏବେ ଦେଇକି ଗୋଳେଇବା, ଯେହେତୁ ଖିର ଚକୁଳି ହେବ। ଆଉ ଏଇଠି କ୍ଷୀର ଦେଇକି ଗୋଳେଇବା। ଏଇଠି କ୍ଷୀର ଦେଇକି ଆକୁ ଭଲ ଭାବେ ମୁଁ ଏବେ ଗୋଳେଇ ଦେବି। ଏଇଠି ଦେଖନ୍ତୁ, ମୋର ଚକୁଳି ଆଣ ପୁରା ହେଇଗଲା ରେଡ଼ି। ଆଉ ଏତିକି ପତଳା ହେବ। ଆଉ ତାହେଲେ ଚାଲନ୍ତୁ ଏବେ ପିଠା କରିବା। ଦେଖନ୍ତୁ, ମୋର ମାଟି ପାତ୍ର ରେଡ଼ି ହେଇଯାଇଛି। ମାଟି ପାତ୍ର ଦେଖିପାରୁଥିବେ। ଆଉ ମୁଁ ଏଇଥିରେ ବନେଇବି ଆଜି ଚକୁଳି ପିଠା। ଆଉ ଏଇଠି ଆଣ ହେରିକା ରେଡ଼ି। ଆଉ ଏବେ ଚାଲନ୍ତୁ ଆଉ ପିଠା ବନେଇବା। ଏଇଠି ଦେଖନ୍ତୁ, ମୋର ଚୁଲା ଜଳିଲାଣି। ଆଉ ଏଇଠି ଯେଉଁ ମାଟି ପାତ୍ରଟା ନେଇଛି, ଦେଖନ୍ତୁ, ପଲମଟା ଏଇଠି ବସେଇଦେଲି। ମାଟି ହାଣ୍ଡି ପଲମ ଦେଖନ୍ତୁ, ମାଟି ହାଣ୍ଡି ପଲମରେ ବନେଇବା ପିଠା, ଚକୁଳି ପିଠା, ଆଉ ଭିଲେଜ ଷ୍ଟାଇଲର ଚକୁଳି ପିଠା। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ପାଣି ନେଇଛି ଆଉ ଗୋଟେ କପଡ଼ା ନେଇଛି ଓଦା କରିକି। ଆଉ ଏଇଠି ମୋର ମାଟି ହାଣ୍ଡି ପଲମ ବସିଗଲା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ କଦଳୀ ବାହୁଙ୍ଗା ନେଇଛି। କଦଳୀ ବାହୁଙ୍ଗାରେ ତେଲ ପକାଇକି ଏବେ ଏଇଟା ଦେଇଦେବି। ଏଇଠି ଟିକେ ତେଲ ମାରିଦେବା। ତେଲ ଏବେ ଦେଇଦେଲି ଏଇଠି। ଏଇଠି କପଡ଼ାଟି ଏବେ କାଢ଼ିଦେବା। ଏଇଠି ଦେଖନ୍ତୁ, ମୋର ପିଠାଟି ପୁରା ବଢ଼ିଆ ସେ ଉଠିଯିବ। ଦେଖନ୍ତୁ, ବଢ଼ିଆ ସେ ଉଠିଗଲା, ଦେଖିପାରୁଥିବେ। ଏମିତି ସବୁ ବନେଇଦେବା। ଏଇଠି ମୋର ଆଉ ଗୋଟେ ପିଠା ବି ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ସେ ଉଠି ଆସୁଛି, ଦେଖିପାରୁଥିବେ, ପୁରା ଜାଲି ଜାଲି ହେଇକି ହେଇଛି ପିଠା। ଆଉ ମୁଁ ଏଇଠି ଦୁଇଟି ତିନୋଟି ପିଠା କରିସାରିଛି। ଏଇଠି ଦେଖନ୍ତୁ, ପିଠା ମୋର କେତେ ବଢ଼ିଆ ସେ ଫୁଲିଛି। ଆଉ ଦେଖୁଥିବେ, ଏଇଠି ଗୋଟେ ପିଠା ଦେଖାଉଛି, ଦେଖନ୍ତୁ, ଜାଲି ଜାଲି ହେଇକି ଆଉ ବଢ଼ିଆ ସେ ପିଠା ମୋର ଫୁଲି ଯାଇଛି, ଦେଖୁଥିବେ। ଆଉ ମୁଁ ବସେଇଛି ଏବେ ପୁଣି ଆହୁରି, ଦେଖୁଥିବେ, ବସେଇଛି ଚୁଲାରେ। ଆଉ ଏଇଠି ଦୁଇଟା ତିନିଟା ପିଠା ବି ମୋର ହେଇସାରିଛି। ଏଇଠି ଦେଖନ୍ତୁ, ମୋର ପିଠା ସବୁ ପୁରା ରେଡ଼ି ହେଇଗଲା। ଆଉ ଦେଖନ୍ତୁ କେମିତି ପିଠା ହେଇଛି, ଆଉ ପୁରା ସଲିଡ଼ ଭାବରେ ହେଇଛି ପିଠା, ଦେଖନ୍ତୁ। ଆଉ ସବୁ ପିଠା ମୋର ଏବେ ହେଇଗଲା ରେଡ଼ି। ଆଉ ତାହେଲେ ଚାଲନ୍ତୁ, ଏବେ ଆଉ କ'ଣ ଏହାର ପ୍ରୋସେସ୍ ଅଛି ଆପଣଙ୍କ ସହିତ ସେୟାର କରୁଛି। ଏଇଠି ମୋର ପିଠା ସରିଗଲା ଆଉ କଡ଼େଇ ବସେଇ ଦେଇଛି ଚୁଲାରେ। ଆଉ ଏବେ ଏଥିରେ ଟିକେ ଦେଇଦେବି ଚିନି। ଦେଖନ୍ତୁ, ଏବେ ଚିନି ଦେଇଦେଲି। ଏଇଠି ମୋର ଚିନି ଦେଇଦେଲି। ଚିନିଟା ଟିକେ ଏବେ ତରଳିବାକୁ ଛାଡ଼ିବି। ଚିନି ଦେଇଦେଇଛି। ଏଇଠି ମୋର ଚିନି ବସିଗଲା। ଆଉ ମୁଁ ଏଇଠି ଗୁଜୁରାତି ଟିକେ ଶିଳରେ ଆଣିଛି ଛେଚିବି ବୋଲି। ଏଇଠି ଦେଖନ୍ତୁ, ଗୁଜୁରାତି ବି ମୋର ଛେଚା ହେଇଗଲା। ଏଇଠି ତିନିଟା ଗୁଜୁରାତି ଛେଚିଦେଲି। ଏଇଟା ଏବେ ମୁଁ ଗୋଟେ ଅଲଗା ଜାଗାରେ ନେଇକି ଏଇଟାକୁ ରଖିଦେବି। ଏଇଠି ଦେଖନ୍ତୁ, ମୋର କ୍ଷୀର ପୁରା ଗରମ ହେଇଗଲାଣି ଆଉ ଗୁଜୁରାତି ପଡ଼ିକି ବି ଫୁଟି ସାରିଛି। ଆଉ ଏବେ ନେଇଯିବା ଓହ୍ଲେଇକି। ଏବେ ମୁଁ ଗୋଟେ ଥାଳି ନେଇଯାଇଛି, ଦେଖନ୍ତୁ। ଆଉ ଏଇଠି ପିଠା ବି ମୋର ଥଣ୍ଡା ହେଇଗଲାଣି। ଆଉ ଏଇ ଥାଳିରେ ଗରମ କରିଥିବା କ୍ଷୀରକୁ ଏବେ ଢାଳିବି। ଏଇଠି ଦେଖନ୍ତୁ, କ୍ଷୀର ମୋର ଢଳା ହେଇଗଲା। ଆଉ ଏବେ ଗୋଟେ ଗୋଟେ ପିଠା ଏଥିରେ ପକାଇବା। ଦେଖନ୍ତୁ, ଆମର ପିଠା ଏବେ ସବୁ ଦେଇଦେବା। ଏବେ ପିଠାକୁ ସବୁ ଦେଇ ଦେଇକି ଛାଡ଼ିଦେବା କିଛି ଟାଇମ୍। ଦେଖନ୍ତୁ, ଏବେ କ୍ଷୀରରେ ପିଠା ଗୁଡ଼ିକ ପକାଇଦେବା ଏଥର। ଏଇଠି ଆମର ରେଡ଼ି ହେଇଯିବ। ଆଉ କିଛି ଟାଇମ୍ ପରେ ପୁରା ପିଠା ହେଇଯିବ ରେଡ଼ି। ଗରମ କ୍ଷୀରରେ ଚିତଉ ପିଠା, ଖିର ଚିତଉ ରେଡ଼ି ହେଇଯିବ ଆମର। ଦେଖନ୍ତୁ, ପିଠା ମୋର ହେଇଯାଇଛି। ଆଉ ଏଇଠି ପିଲାମାନଙ୍କୁ ନେଇକି ଦେବି, ଖାଇବେ। ଦେଖନ୍ତୁ, ପିଠା ମୋର ହେଇଯାଇଛି ପୁରା ରେଡ଼ି।
ପୁରା ଏଥିରେ କ୍ଷୀର ପୁରା ପିଇ ଯାଇଛି, ଦେଖନ୍ତୁ। ଆଉ ମୁଁ ଏବେ ପିଲାଙ୍କୁ ନେଇକି ଦେବି, ସେ ଖାଇକି କହିବେ କ'ଣ ହେଇଛି। ଏଇଠି ପିଲାମାନେ ବସିକି ଏବେ ଖାଉଛନ୍ତି, ଦେଖନ୍ତୁ। ଏଇଠି ପିଲାମାନେ ବସିଛନ୍ତି ଆଉ ଏବେ ପିଠା ନେଇକି ଦେଲି। ଡୁଗୁ ମାମୁନି ଦୁଇ ଜଣ ଖାଉଛନ୍ତି। ପିଲା, କ'ଣ ହେଇଛି ପିଠା? ହଁ, ଭଲ ହେଇଛି। ଏଇଠି ପିଲାମାନେ ଆମର ଏବେ ଖାଇବା ପାଇଁ ବସି ଯାଇଛନ୍ତି ପିଠା, ଦେଖନ୍ତୁ। ଡୁଗୁ ଆମର ଖାଉଛି। ଭଲ ହେଇଛି ନା? ଆଉ ଟିକେ କ୍ଷୀର ରହିଥିଲେ ଭଲ ହେଇଥାନ୍ତା, ନୁହଁ? କ୍ଷୀର କମିଗଲା ବା, ଆଉ ଟିକେ ଅଧିକ କ୍ଷୀର ଦିଆ ହେଇଥାନ୍ତା। ଅଧିକ କ୍ଷୀର ଦେଇଥିଲେ ସେ ଭାସିକି ରହିଥାନ୍ତା। ପିଲାମାନେ,